କ'ଣ ଅଛ ଏଠି?
ସାର୍, ୱାର୍ଡ଼ ନମ୍ବର ଅଛି 5 ନମ୍ବର, ବାଲିଆରାମ 5 ନମ୍ବର।
5 number ward member.
ଆଜ୍ଞା।
ଆପଣଙ୍କର ଗୋଟେ ସମସ୍ୟା କ'ଣ ଅଛି?
ସାର୍, ଏଇ ରାସ୍ତାଟି ମିନିମମ୍ 20-30 ବର୍ଷ ହେଲା ଆମେ ଚଳି ଆସୁଥିଲୁ, କିନ୍ତୁ ଏବେ କୃଷ୍ଣ ଦେହୁରୀ ରାସ୍ତାଟି ଜବତ କରିଦେଇଛି।
କୃଷ୍ଣ ଦେହୁରୀ କିଏ?
ସାର୍, ଏଇ ସାହିର, ହିଂସରା ସାହି।
ତ ରାସ୍ତା ଅବରୋଧର ଆପଣଙ୍କ ସମସ୍ୟା କ'ଣ?
ସାର୍, ସରପଞ୍ଚ ପାଖକୁ ଯାଇଥିଲୁ। ସରପଞ୍ଚ ପାଖକୁ ଗଲୁ ଯେତେବେଳେ, ସାର୍, ସରପଞ୍ଚ କହିଲେ ଏଇଟା ତାଙ୍କ କୁବୁଲତି ପଟାରେ ଅଛି, ମୁଁ କିଛି କରିପାରିବି ନାହିଁ।
ଆପଣ ଅସୁବିଧା କ'ଣ ହେଉଛି?
ଏଇ ରାସ୍ତାରେ ସାର୍ ଯିବା ଆସିବା, ପାଣି ଲୋକ ବି ନଳକୂଅ ଏବେ ଖରାପ ଥିଲା, ପାଣି ପାଇଁ କିଛି ଲୋକ ଯାଇଥିଲେ, ତାକୁ ବି କିଛି ଅପରୋଧ କରି କହିଲେ ଲୋକମାନେ, ଲେଡ଼ିଜ୍ ମାନଙ୍କୁ।
ଥାନା ବାଲା ଆସିଥିଲେ, କ'ଣ କହିଲେ?
ଥାନା ବାଲା ଆସିଥିଲା ଯେତେବେଳେ ସାର୍, ସରପଞ୍ଚକୁ ଧରି ତାଙ୍କ ସାହିର ଟୋଟାଲ ଲୋକ, ଆମେ ଜଣଙ୍କ ନାଁ ନୋଟିସ୍ ଦେଇଛୁ, ସେ କିନ୍ତୁ ଟୋଟାଲ ଲୋକ ଧରି ଏଠିକି ଗଲେ, କିଛି ବି ଫାଇନାଲ୍ ହେଇପାରିଲାନି। ସେ କହିଲେ ତହସିଲଦାର ଆଉ RI ପାଖକୁ ତୁମେ ଯିବ।
ଠିକ୍। କ'ଣ ହେଇଛି?
ଆଜ୍ଞା, ଏଇଠି ଆମର 30 ଘର ଅଛୁ, ଗୋଟେ ନଳକୂଅରୁ ପାଣି ଖାଉଛୁ ଆଜ୍ଞା। ପାଣି ନଳକୂଅ ଭାଙ୍ଗିଯିବାରୁ ଆଜ୍ଞା ପାଣି ଏଇ ସରପଞ୍ଚର ସାଇକି ପାଣି ପାଇଁ ଆସିଲୁ। ପାଣି ପାଇଁ ଆସିବାରୁ ସାର୍ ବାଟରେ ବସିଥିଲେ। ବାଟରୁ କ'ଣ ପାଇଁ ଘୁଚୁନ କହିଲାକୁ ସାର୍ ଯୁକ୍ତି କରିକିନି ଗାଳି ଗର୍ଜ କଲେ। ଗାଳି ଗର୍ଜ କରିବାରୁ ଆମେ ସାର୍ ତୁନତାନ ହେନା ଆସିଲୁ। ଆସିଲା ପରେ ସେଠୁ ପରେ କହିଲେ ଯେ ପାଣ ହାଡ଼ି ଏଇ ପରେ ପାଣି ଖାଇପାରିବେନି ବୋଲି ଆମକୁ ହୁଡ଼ାଚୁଦା କରୁଛନ୍ତି। ସାର୍ ସରପଞ୍ଚ ସାହାଯ୍ୟ ନେଇକିନି ସେ କଣ୍ଟା ବାଡ଼ ଆମକୁ ଦେଇଛନ୍ତି ଯେ ପାଣ ହାଡ଼ି ଏକରେ କେହି ଆସିପାରିବେନି ବୋଲି।
କିଏ ଦେଇଛନ୍ତି କଣ୍ଟା ବାଡ଼?
କଣ୍ଟା ବାଡ଼ ସାର୍ ମୁଁ ତାଙ୍କ ନାଁ କହିପାରିବିନି, ସେ ପରା ସାହିରୁ 2-3 ଘର ଦେଇଛନ୍ତି ଆଉ।
ଆଗରୁ କେମିତି ସବୁ ମିଶିକି ଚଳୁଥିଲ ଯେ?
ଆଗରୁ ସାର୍ ମିଶିନା ଚଳୁଥିଲୁ, ଆମେ ପାଖେ ଚଳୁଥିଲୁ ସାର୍। ପାଣି ନଳକୂଅ ଭାଙ୍ଗିବାରୁ ପାଣି ପାଇଁ ଆସିବାରୁ ସାର୍ ଏ ପାଖେ ପାଣ ହାଡ଼ି କ'ଣ ପାଇଁ ଆସୁଛନ୍ତି ବୋଲି ସେ ଏମିତି କରିଛନ୍ତି ଆଉ ସାର୍ ସରପଞ୍ଚ ଆମକୁ ବିରୁଦ୍ଧ ଆଉ।